ଇସଲାମକୁ ମୁଁ ବିନାଶ କରିଦେବି। କରୋନା ପରି ଇସଲାମ ବିନାଶ ହୋଇଯିବା ଉଚିତ ମଧ୍ୟ। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ସନାତନ ଧର୍ମର ତୁଳନା ମ୍ୟାଲେରିଆ ଏବଂ ଡେଙ୍ଗୁ ସହ କରୁଥିବା ଲୋକଙ୍କୁ ଜବରଦସ୍ତ ତାନା ଦେଇଛନ୍ତି। ହେମନ୍ତ ବିଶ୍ୱଶର୍ମା ସନାତନ ଧର୍ମକୁ ବିନାଶ କରିବା କଥା କହୁଥିବା ଡିଏମ୍ର ନେତା ଉଦୟନିଧି ଷ୍ଟାଲିନଙ୍କ ଉପରେ ଜୋରଦାର କ୍ରୋଧ ଜାହିର କରିଛନ୍ତି। ସନାତନ ଧର୍ମକୁ ନେଇ ରାଗରେ ଜର୍ଜରିତ ହେଉଥିବା ହେମନ୍ତ ବିଶ୍ୱଶର୍ମା ଇସଲାମ ଏବଂ ଇସାଇ ଧର୍ମକୁ ମଧ୍ୟ ତା ଭିତରେ ଆବଦ୍ଧ କରିନେଇଛନ୍ତି। ହେମନ୍ତ କହିଛନ୍ତି କି ହିନ୍ଦୁ ଓ ସନାତନ ଖିଲାପରେ କରାଯାଇଥିବା ଷଡ଼ଯନ୍ତ୍ର ମୁଖ୍ୟ ଚରିତ୍ର କଂଗ୍ରେସ ଅଟେ। କାରଣ ଯେଉଁ ବୟାନ ଉଦୟନିଧି ଦେଇଛନ୍ତି, ସେହିଭଳି ବୟାନ ପି ଚିଦାମ୍ବରମଙ୍କ ପୁଅ ବି ଦେଇଥିଲେ। ଏଭଳି କିଛି ବୟାନ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ବି ଦେଇଛନ୍ତି। ଅର୍ଥାତ୍ ଦେଶରେ ହିନ୍ଦୁ ଓ ସନାତନ ବିରୋଧରେ କଂଗ୍ରେସ ନୂଆ ଷଡ଼ଯନ୍ତ୍ର ରଚିବାରେ ଲାଗିଛି। କ୍ରୋଧରେ ଜର୍ଜରିତ ହୋଇ ହେମନ୍ତ ବିଶ୍ୱଶର୍ମା କହିଛନ୍ତି କି କରୋନା ଭାଇରସ ପରି ଯଦି ଇସଲାମ ଏବଂ ଇସାଇ ଧର୍ମକୁ ବିନାଶ କରିଦେବା ଉଚିତ ବୋଲି ଆମେ କହିବୁ, ତେବେ ଆପଣ କ'ଣ କହିବେ? ଏଥିସହିତ ହେମନ୍ତ ବିଶ୍ୱଶର୍ମା କହିଛନ୍ତି କି ଷ୍ଟାଲିନକୁ ନେଇ ମୋର କୌଣସି ବି ଅସୁବିଧା ହିଁ ନାହିଁ। ମୋର ଅସୁବିଧା କଂଗ୍ରେସକୁ ନେଇ ରହିଛି। ଷ୍ଟାଲିନ ଯେଉଁଭଳି ବୟାନ ଦେଇଛନ୍ତି, ତାର ଅବିକଳ କଥା ଚିଦାମ୍ବରମଙ୍କ ପୁଅ ବି କହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ବି କହିଛନ୍ତି ଏବଂ ଖଡ଼ଗେଙ୍କ ପୁଅ ବି କହିଛନ୍ତି। ସନାତନକୁ ଧ୍ୱଂସ କରିବାର ଯେଉଁ ଉଦ୍ଦେଶ୍ୟ ରହିଛି, ସେହି ଉଦ୍ଦେଶ୍ୟ କେବଳ ଷ୍ଟାଲିନଙ୍କ ପୁଅର ନାହିଁ। ଏହି ଉଦ୍ଦେଶ୍ୟ ପଛରେ କଂଗ୍ରେସ ପାର୍ଟିର ହାତ ରହିଛି। କଂଗ୍ରେସ ପାର୍ଟି ଏଭଳି ବୟାନକୁ ଫ୍ରିଡମ୍ ଅଫ୍ ସ୍ପିଚ୍ ବୋଲି କହିଛନ୍ତି। ଯଦି ମୁଁ କାଲିକି ମୁସଲିମ ବା ଖ୍ରୀଷ୍ଟିଆନ ଖିଲାପରେ ଏଭଳି କିଛି ବୟାନ ଦିଏ, ତେବେ କ'ଣ କଂଗ୍ରେସ ଏହାକୁ ମାନିବ? ଏହା ମୋର ଫ୍ରିଡମ୍ ଅଫ୍ ସ୍ପିଚ୍ ବୋଲି କହିବ? ଭାରତର କୌଣସି ଲୋକ ଇସଲାମକୁ ଶେଷ କରିବା କଥା କୁହେ କି କରୋନା ପରି ଇସଲାମ ଶେଷ ହୋଇଯିବା ଆବଶ୍ୟକ ବୋଲି କୁହେ ବା ଖ୍ରୀଷ୍ଟିଆନକୁ ଶେଷ କରିଦେବା ଉଚିତ ବୋଲି କୁହେ, ତେବେ କ'ଣ କଂଗ୍ରେସ ସେତେବେଳେ ଏହାକୁ ଫ୍ରିଡମ୍ ଅଫ୍ ସ୍ପିଚ୍ ବୋଲି କହିବ? ନା ହିନ୍ଦୁ ଧର୍ମ, ନା ଇସଲାମ, ନା ଖ୍ରୀଷ୍ଟିଆନ, ଆପଣ କାହାକୁ ବି ବିନାଶ କରିପାରିବେ ନାହିଁ। ଆପଣ ବିବାଦୀୟ ମନ୍ତବ୍ୟ ଦେଇପାରିବେ, କିନ୍ତୁ ସମ୍ପୂର୍ଣ୍ଣ କୌଣସି ଧର୍ମକୁ ଶେଷ କରିଦେବା କଥା କହିବା ଆଦୌ ବି ଉଚିତ ନୁହେଁ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କେବଳ ହିଁ କେବଳ ରାହୁଲ ଗାନ୍ଧୀ ହିଁ ଅଟନ୍ତି। ତାଙ୍କ ଇସାରା ହିଁ ଲୋକମାନେ ଏଭଳି କଥାବାର୍ତ୍ତା କରୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।